କଲି ମିଠା ପରଟା, ଗୋଟେ ସେଜୱାନ ରୋଲ୍, ଏଗ୍ ରୋଲ୍ ଯେଉଁଟା ଦେଖୁଛନ୍ତି ଏଗ୍ ରୋଲ୍, ଆଉ ହବ ମିଲ୍ ମେକର୍ ତରକାରୀ ମାନେ ସୋୟା ଚଙ୍କ୍ସ ତରକାରୀ, ଆଉ ଟିକେ ସ୍ପ୍ରାଇଟ୍ ସାଙ୍ଗରେ ପୁଅକୁ ଦେଇଦେବା। ଚାଲନ୍ତୁ, ଏମିତି ରେଷ୍ଟୁରାଣ୍ଟ ଟାଇପ୍ ସବୁ ଖାଇବେ ଛୁଆ। ନେ ସ୍ୱୟଂ, ନେ, ନିଅ ସ୍ୱୟଂ।
Thank you ରେ ଜେଗେ ଜିଜୁ।
Thank you ରେ ଜେଗେ ଜିଜୁ ମାନେ କ'ଣ କହିଲୁ?
ମୁଁ ଜାଣିନି ମୁଁ କ'ଣ।
ତ ମୁଁ ଟିକେ ନିଜକୁ ଦେଖେଇ ଦେଉଛି। ମୁଁ ଗଲା କାଲି କହିଥିଲି ନା ଆପଣମାନଙ୍କୁ ମୁଣ୍ଡ ଧୋଇବି, ତେଲ ଲଗେଇଥିଲି। Hi everyone, welcome back to my channel. ଆଉ ମୋ ଚ୍ୟାନେଲ୍ ଦୀପ୍ତିର ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଗାଧେଇକି ପଳେଇ ଆସିଲିଣି, ଏବେ ଯିବା କିଚେନରେ କିଛି କାମ କରିବା। ବହୁତ ଗୁଡ଼ିଏ କାମ ମୁଁ ସାରି ସାରିଲିଣି। ଆଉ ଏବେ ଟିକେ ଲଗାଉଛି ନେଲ୍ ପଲିସ୍। ନେଲ୍ ପଲିସ୍ ଲଗେଇଲା ବେଳେ ଭାବିଲି କାହିଁକି ମୁଁ ମୋର ଭିଉଅରମାନଙ୍କ ସହିତ ସେୟାର କରିବିନି। ତ ମୁଁ ଏଇଟା ଲୋଟସ୍ର ପିଙ୍କ ଲଗାଉଛି, ହେଇଗଲା ଦେଖୁଛନ୍ତି। ଆଉ କେମିତି ଲାଗିଲା କହିବେ। ତ ଚାଲନ୍ତୁ ବସିବା, ଗପସପ କରିବା, ଆଉ ପରେ ଆସିବି କିଚେନକୁ। ଆମର କିଚେନ୍ ରୋଷେଇବାସ ହେବ, ଭାତ ଡାଲି ମୁଁ କରିଦେଇକି ଯାଇଥିଲି। ତ ଚାଲନ୍ତୁ ଏବେ କରିବା ମିଲ୍ ମେକର୍ ଯେଉଁ ସୋୟାବିନ୍ର ତରକାରୀ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ସୋୟାବିନ୍ ଆଉ ଆଳୁର ତରକାରୀ କରିବି। ତ ପଞ୍ଚ ଫୁଟଣ ନେଲି, ଆପଣ ଜିରା ସୋରିଷ ଟିକେ ବି ନେଲେ ଚଳିବ। ମୁଁ ତେଜପତ୍ର ଗୋଟେ ଦେଇଛି, ତ ଟିକେ ବାସ୍ନା ଭଲ ହେବ। ତ ପଞ୍ଚ ଫୁଟଣ ବି ଭଲ ବାସ୍ନା ହୁଏ, ଖାଲି ଜିରା ସୋରିଷ ବି ଭଲ ବାସ୍ନା ହୁଏ। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ତାପରେ ଯେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ମସଲା, ଗରମ ମସଲା ଆଉ କସୁରୀ ମେଥି, ସଲ୍ଟ ଏସବୁ ଦେଇଦେବା। ତା ଭଲ ଭାବରେ କଷିଦେବା। ଆଜି ମୁଁ ଟମାଟୋ ଏଡ଼୍ କରିନି, କାରଣ ମୋର ତ ଟମାଟୋ ନାହିଁ, କରିବି କେମିତି ଏଡ଼୍? ତ ଟମାଟୋ ଆଣିବାକୁ ପଡ଼ିବ, ମୋତେ ବାହାରକୁ ଯିବାକୁ ଡର ମାଡ଼ୁଛି। ସନ୍ଧ୍ୟାରେ ଝିଅକୁ ପଠେଇବି, ମାର୍କେଟିଂ କରିକି ଆସିବ। ତ ଟମାଟୋ ଏଡ଼୍ କରିବା। ଟମାଟୋ ଏଡ଼୍ ଟମାଟୋ ତ ନାହିଁ, ଏଡ଼୍ କରିବିନି। ତ ତାପରେ ଆମେ ସୋୟା ଚଙ୍କ୍ସ ଏଡ଼୍ କରିବା। ତ ମୋର ଭିଡ଼ିଓ ହିସାବରେ ମୁଁ ଭଏସ୍ ଓଭର୍ କରୁଛି, ତ ତେଣୁ ଇଆଡ଼ୁ ସିଆଡ଼ୁ ହେଇଯାଉଛି। ତ ଏଠି ଆମେ ସୋୟା ଚଙ୍କ୍ସ ନେଲେ। ସୋୟା ଚଙ୍କ୍ସକୁ ମୁଁ ବତୁରେଇକି ରଖିଥିଲି, ତାକୁ ଚିପୁଡ଼ି ଚିପୁଡ଼ି ଏଠି ମୁଁ ଆଡ଼୍ କରିଦେଉଛି। ପ୍ରଥମେ ଟିକେ ଭାଜିଦେଲେ ବି ହେଇଥାନ୍ତା, କିନ୍ତୁ ଏମିତି ଭଲ ଲାଗେ। ତାପରେ ଆଳୁକୁ ମୁଁ ପିଲ୍ କରିକି ରଖିଥିଲି, ସିଝା ଆଳୁ ଆଡ଼୍ କରିଛି। ତାପରେ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେବା। ଲୁଣ ବି ତ ଆଗରୁ ଦେଇଛି ମୁଁ, ଟିକେ ସୁଗର ବି ମୁଁ ଆଡ଼୍ କରିଛି। ତାପରେ ଏଇଟାକୁ ଢାଙ୍କୁଣୀ ଦେଇଦେବା, ଗୋଟେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖୁଛନ୍ତି ମୁଁ ପଟେଟୋ ଫ୍ରାଏ ବନାଉଛି। ତ ଏଥିରେ କ'ଣ ସେଇଟା କର୍ଣ୍ଣଫ୍ଲୋର୍ ଆଉ ତା ଦେହରେ ଯେମିତି ସବୁ ପଡ଼େ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ପେପର ପାଉଡ଼ର ଏସବୁ ଦେଇକି, ସଲ୍ଟ ଦେଇକି ମୁଁ ଛାଣି ଦେଉଛି। ତ ଏଇଟା ବି ଭଲ ଲାଗେ ଖାଇବାକୁ ପିଲାମାନଙ୍କ ପାଇଁ। ଆଉ ଗୋଟେ ମୁଁ ବନାଉଛି ବେସନ କଟଲେଟ୍, ଯେଉଁଟା ମୋ ମାମା ବନାଉଥିଲେ। ପିଆଜ, କଳା ଜିରା, ଅଜୱାଇନ ମାନେ ଜୁଆଣି ଆଉ ସାହି ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଜିରା ପାଉଡ଼ର, ତାପରେ ପିଆଜ, କଞ୍ଚା ଲଙ୍କା, ଅଦା ଏସବୁ ଦେଇଛି। ଧନିଆ ପତ୍ର ବି ଆପଣ ପକାନ୍ତୁ, ମୋ ପାଖରେ ନାହିଁ। ତାପରେ ବେସନ ମୁଁ ଏଥିରେ ଆଡ଼୍ କରିଦେବି। ସଲ୍ଟ ଟେଷ୍ଟ ଏକର୍ଡ଼ିଂ ଆଡ଼୍ କରିବା। ଏଇ ତାୱାରେ ମୁଁ ଆକୁ କଟଲେଟ୍ ଭଳି ବନେଇଦେବି, ବହୁତ ଟେଷ୍ଟି ଲାଗେ, ୟମ୍ ଲାଗେ। ତ ଦେଖୁଛନ୍ତି ଏଇଟା ଆମର ପଟେଟୋ ଫ୍ରାଏ ହେଇକି ଆସିଗଲା। ତ ଇଣ୍ଡିଆନ୍ ଷ୍ଟାଇଲ୍ର ଆମର ଏଇଟା ଟିକେ ଇଣ୍ଡିଆନ୍ ଟଚ୍ ବାଲା ଫ୍ରେଞ୍ଚ ଫ୍ରାଏ। ତ ଦେଖୁଛନ୍ତି ଆମର ଏଇ ଯେଉଁ ବେଟର୍ ମୁଁ ବନେଇକି ରଖିଥିଲି, ମୁଁ କଟଲେଟ୍ ବନେଇ ଦେଇଛି। ୟାକୁ ଭଲ ଭାବରେ ଓଲଟେ ଓଲଟେ ଦେଇକି ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଭେରି ଟେଷ୍ଟି ଲାଗେ। ଆପଣ ଯଦି ପଖାଳ ସାଙ୍ଗରେ ଖାଉଛନ୍ତି ତ ବହୁତ ବଢ଼ିଆ ଲାଗେ। ମୋ ମାଆଙ୍କର ଏଇଟା ସ୍ପେଶାଲ ରେସିପି ମୁଁ ବନେଇଛି ଆଜି। ଦେଖନ୍ତୁ, ଆଜି ଗୋଟେ ମୁଁ ବଢ଼ିଆ ଜିନିଷ କହିବି ଝିଅମାନଙ୍କ ପାଇଁ। ତ ବାହାଘର ଆଗରୁ କେମିତି ପ୍ରସ୍ତୁତି ରହିବ, ତ କ'ଣ କରିବାକୁ ପଡ଼ିବ ଆପଣ ମ୍ୟାରେଜ୍ ପରେ ଗୋଟେ ସୁଖଦ ଲାଇଫ୍ ମେଣ୍ଟେନ୍ କରିବା ପାଇଁ। ତ ଧୈର୍ଯ୍ୟ ଧରିକି ମୋର ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ତ ଦେଖୁଛନ୍ତି ଶୁଖିଗଲା ହେୟାର୍ସ, ଆଉ ଏତିକି ସୁନ୍ଦର, ଏତିକି କଳା, ଏତେ ସୁନ୍ଦର ଲାଗୁଛି ନା, ଦେଖନ୍ତୁ ଭଲ ଲାଗୁଛି ନା। ତ ଏଭଳି ଆପଣ ବି ୟୁଜ୍ କରନ୍ତୁ। ମୁଁ ଆକ୍ଚୁଆଲି ଡକ୍ଟରମାନଙ୍କ ସହିତ କନସଲ୍ଟ କରିକିରି ହିଁ ମୁଁ ଯାହା କିଛି ୟୁଜ୍ କରେ। ତ ଆପଣଙ୍କ ସାଙ୍ଗରେ ଆଜି ମୁଁ ଏଇଟା ସେୟାର କରିଛି। ଆଶା କରୁଛି ଆପଣମାନେ ୟୁଜ୍ କରିବେ। ଯଦି ଭଲ ଲାଗିବ ତାହେଲେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ମୋ ମନକୁ ଆସିଲା, ତ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ମୋର ମନ ଭିତରର କିଛିଟା କଥା। ତ ଦେଖନ୍ତୁ, ଯଦି ଆପଣ ଗୋଟେ ଘରର ଅଳିଅଳ ଝିଅ ଅଛନ୍ତି, ତ ବାହା ହେବେ, ଅନ୍ୟ ଘରେ ଯାଇକି ବୋହୂଟିଏ ହେବେ, ଶାଶୁ ଘରେ ଯାଇ ବୋହୂଟିଏ ହେବେ। ତ ଶାଶୁ ଘରେ ବୋହୂ ହେବା ପାଇଁ, ଝିଅରୁ ବୋହୂ ହେବା ପାଇଁ ଆପଣଙ୍କର ଯେଉଁ ଜର୍ଣ୍ଣି ଆଉ ତା ପୂର୍ବରୁ ଆପଣ କ'ଣ କ'ଣ ନିଜକୁ ପ୍ରସ୍ତୁତ କରିବା ଉଚିତ, ମୁଁ ଆଜି କିଛି କହିବି। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ବାପ ଘରେ ଅଛି, ତ ବାପା ମା' ଜନ୍ମ ଦେଇଛନ୍ତି, ସିଏ ରକ୍ତର। ତ ମା ଝିଅ ଦେହରେ ଟିକେ ବି କିଛି କଷ୍ଟ ହେଲା, ମନରେ କଷ୍ଟ ହେଲା, କିଛି କଟିଗଲା, ମା ବାପାଙ୍କୁ ଲାଗେ ତାଙ୍କର ହୃଦୟ ଭାଙ୍ଗିଯିବ, ତାଙ୍କ କଲିଜା ବାହାରକୁ ବାହାରି ପଡ଼ିବ। ତେଣୁ ବହୁତ ବ୍ୟସ୍ତ ହେଇଯାଆନ୍ତି ବାପା ମା'। ଆଉ ଯେଉଁଟାକି ଶାଶୁଘରେ ସେୟା ହେବନି। ଶାଶୁଘରେ କ'ଣ ହେବ? ହଁ, ଆପଣଙ୍କୁ କିଛି କଷ୍ଟ ହେଇଛି, ତାଙ୍କମାନଙ୍କୁ ଖରାପ ଲାଗିବ, ମାନବିକତା ଦୃଷ୍ଟିକୋଣରୁ ଦୟା, ସ୍ନେହ, ମମତା ଦେଖିକି ଆପଣଙ୍କର ସାହାଯ୍ୟ କରିବେ। କିନ୍ତୁ ମା ବାପା, ନିଜ ପ୍ୟାରେଣ୍ଟ ଯେଉଁମାନେ ଜନ୍ମ ଦେଇଛନ୍ତି, ସେମାନଙ୍କର କିଛି ଗୋଟେ ହରାଇ ଦେବାର ଦୁଃଖ ରହେ, କିଛି ଗୋଟେ ପଳେଇଯିବ ଏମିତି ମନ ଭିତରେ ଥାଇକି ସେ ଆପଣଙ୍କର ସେବା କରନ୍ତି। ତ ବାପା ମା ବାପା ମା, ଶାଶୁ ଶ୍ୱଶୁର ଶାଶୁ ଶ୍ୱଶୁର, ସମସ୍ତଙ୍କ ସ୍ଥାନ ଅଲଗା ଅଲଗା। ତ ବାହାଘର ପରେ ଆପଣ ଯାଇକି କିଛି ଗୋଟେ ଦୁଃଖ କଷ୍ଟକୁ ଯଦି ଫେସ୍ କରୁଛନ୍ତି, ତା ପୂର୍ବରୁ ଯଦି ଆପଣ ସତର୍କ ହେଇଥାନ୍ତେ, ସେ କଷ୍ଟ ଆପଣଙ୍କୁ ମିଳିନଥାନ୍ତା। ତ ଗୋଟେ ଝିଅ ଦେଖନ୍ତୁ, ମୋତେ ଯେଉଁମାନେ ବି ଯେଉଁ ମାଆ ମାନେ ଦେଖୁଛନ୍ତି, ବାପା ମା ବାପା ମାନେ ଦେଖୁଛନ୍ତି, ମୁଁ କହିବି ଯେ ଗୋଟେ ଝିଅକୁ ଇଣ୍ଡିପେଣ୍ଡେଣ୍ଟ ବନାନ୍ତୁ। ଇଣ୍ଡିପେଣ୍ଡେଣ୍ଟ ବନେଇଲେ ତା'ର ନିଜର ଗୋଟେ ପ୍ରଭାବ ରହିବ, ନିଜର ଯେଉଁ କ୍ୟାରେକ୍ଟରର ଗୋଟେ ପ୍ରଭାବ ରହିବ, ଯେଉଁଦ୍ୱାରା କି ତା'ର ଜୀବନଟା ଆଗକୁ ଯିବା ପାଇଁ ସରଳ ସହଜ ହେବ। ତ ଇଣ୍ଡିପେଣ୍ଡେଣ୍ଟ ହେବା ଅର୍ଥ ଆପଣଙ୍କୁ ଆପଣା ଛାଏଁ ରେସପେକ୍ଟ ମିଳେ, ଆପଣଙ୍କର ଗୋଟେ ସ୍ଥିତି ଅଛି ବୋଲି ଲୋକଙ୍କୁ ଜଣାପଡ଼େ। ତ ଆପଣ କେଉଁ ଜାଗାରେ ବି କଷ୍ଟ ପାଇବେନି, ନିର୍ଯାତିତ ହେବେନି। ତ ଦେଖନ୍ତୁ, କେତେ ଜାଗାରେ ବୋହୂମାନେ ଅତ୍ୟାଚାରର ଶିକାର ହୁଅନ୍ତି, ଯେଉଁ ଆମେ ପେପରରେ ସବୁ ପଢ଼ୁଛେ। ଆଉ ଗୋଟେ ଜିନିଷ, ବାପା ମାଆଙ୍କର ଆପଣ ଯେହେତୁ ରକ୍ତର ଗୋଟେ ଚିହ୍ନ, ରକ୍ତର ସମ୍ପର୍କ, ବାପା ମାଆଙ୍କୁ ବାଧିବା ବହୁତ ସ୍ୱାଭାବିକ। କିନ୍ତୁ ଶାଶୁଘରେ କେବଳ ଆପଣଙ୍କୁ ଜଣେ ଚିହ୍ନିବ, ଜାଣିବ, ସିଏ ହେଲା ଆପଣଙ୍କର ସ୍ୱାମୀ। ସିଏ ତାକୁ ହିଁ ତାର ହୃଦୟକୁ ବାଧିବ। ତାର କିଛି ଆପଣଙ୍କର ନଷ୍ଟ ହେଉଛି, ସ୍ୱାମୀଙ୍କୁ ହିଁ ବାଧିବ। ଆଉ ଆଗକୁ ଯାଇ ଯଦି ଛୁଆ ପିଲା ହେଇଯାଆନ୍ତି, ତାହେଲେ ସ୍ୱାମୀ ବହୁତ ଆପଣାର ହେଇଯାଏ। ଯଦି ଆପଣଙ୍କର ସ୍ୱାମୀଙ୍କ ସହିତ ନିବିଡ଼ ସମ୍ପର୍କ ନାହିଁ, ପବିତ୍ରତା ନାହିଁ, ମନରେ ସ୍ନେହ ଭାବ ଭଲ ପାଇବା ନାହିଁ, ତାହେଲେ ଏଇ ସମ୍ପର୍କ ସମସ୍ତଙ୍କୁ ବିଚଳିତ କରିବ। ଆଉ ଶାଶୁଘରେ ଆପଣଙ୍କର ଆପଣା ଛାଏଁ ପ୍ରେଷ୍ଟିଜ୍, ଯେଉଁଟା ସମ୍ମାନ ତଳକୁ ଯିବ। ତ ଯିଏ ବି ତା ପୁଅକୁ ହିଁ ପ୍ରାଧାନ୍ୟ ଦେବ ନା, ତ ସେଇ ହିସାବରେ ଗୋଟେ ଝିଅର ସେ ଜାଗାରେ ବୋହୂର ସମ୍ମାନ କମି କମି ଯାଏ, ତ ଯେଉଁଠି ତିକ୍ତତା ସୃଷ୍ଟି ହୁଏ। ତ ମୋର କହିବା ଅର୍ଥ, ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଝିଅମାନେ ମୋତେ ଦେଖୁଛନ୍ତି, ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଚାକିରି ଖାଲି କରିବେ ବୋଲି ନୁହେଁ, ଚାକିରି ଯଦି ମିଳୁଛି ଭଲ କଥା, ନ ଚାକିରି ମିଳିଲେ ବି ସିଲେଇ ଶିଖିପାରିବେ। ଏମିତି ବହୁତ ଜିନିଷ ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ। ବିବାହ ପୂର୍ବରୁ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ମ୍ୟାରେଜ୍ ପୂର୍ବରୁ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା। ଆଉ ଆହୁରି ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପଡ଼େ, ଯେମିତି ଦୟା, ସ୍ନେହ, ଭଲ ପାଇବା, ତ୍ୟାଗ କରିବା, ଏ ବହୁତ ଗୁଡ଼ିଏ ଜିନିଷ, ବ୍ୟବହାର, ଭଲ ବ୍ୟବହାର କରିବା, ସାହାଯ୍ୟ କରିବା, ସହଯୋଗ କରିବା, ଏସବୁ କ୍ୱାଲିଟି ନିଜ ଭିତରେ ଡେଭଲପ୍ ବି କରାନ୍ତୁ। ଆଉ ଗୋଟେ କଥା, ସ୍ୱାମୀଙ୍କୁ ନିଜ ହାତରେ ରଖିକି ଆଗକୁ ବଢ଼ିବା ଦିଅନ୍ତୁ। ଯଦି ସ୍ୱାମୀ ଆପଣଙ୍କୁ ଭଲ ପାଉନାହାନ୍ତି, ତ ଆଉ କିଛି ଗତି ନାହିଁ। କାରଣ ଗୋଟେ ମଣିଷକୁ ଆମେ ଚିହ୍ନି ପାରିବାନି, ମଣିଷଟାକୁ ଭଗବାନ ହିଁ ଚିହ୍ନି ପାରିବେ ତା ଭିତରେ କ'ଣ ଯାଉଛି। ଗୋଟେ ପୁଅ ଯଦି ବାହା ହେଲା ପରେ ଆପଣଙ୍କୁ ଭଲ ପାଉନି, ସେଇଟା ଆପଣଙ୍କର ଦୁର୍ଭାଗ୍ୟ। ତାର କେତେ ପ୍ରକାରର କାରଣ ଥାଇପାରେ। ପୁଅ ଯଦି ଆପଣଙ୍କୁ ଭଲ ନ ପାଇଲା ସ୍ୱାମୀ, ତ ସେଥିରେ ଆଉ କିଛି କରିବାର ନାହିଁ। ଏମିତି ଗୋଟେ ବଦନାମ ସମ୍ପର୍କ ନେଇକି ଆପଣ ଆଗକୁ ବଢ଼ିବାକୁ ବାଧ୍ୟ ହେଇଯିବେ, ଅଦରୱାଇଜ୍ ଆଜିକାଲି ଡିଭୋର୍ସ ହେଇଯାଉଛି। ତ ଯଦି ସ୍ୱାମୀକୁ ହାତରେ ରଖିବେ, ସ୍ୱାମୀଙ୍କୁ ହାତରେ ରଖିବା ମାନେ କ'ଣ? ତାଙ୍କୁ ବହୁତ ଭଲ ପାଇବେ, କେୟାର କରିବେ କହିଲେ ଅଟୋମେଟିକାଲି ଶାଶୁଘରେ ଆପଣଙ୍କର ସମ୍ପର୍କ ଭଲ ରହିବ। ତ ଗୋଟେ ଝିଅ ବାହା ହେବା ଆଗରୁ ବହୁତ ମାତ୍ରାରେ ତାକୁ ନିଜକୁ ପ୍ରିପେୟାର କରିବାକୁ ହେବ ଆଉ ଇଣ୍ଡିପେଣ୍ଡେଣ୍ଟ ହୁଅ। ଆଉ ସବୁ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଝିଅକୁ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ କରାନ୍ତୁ, ତାପରେ ଯାଇକି ତାଙ୍କୁ ବାହାଘର ପାଇଁ ଭାବନ୍ତୁ। ମୋ ଝିଅକୁ ବି ମୁଁ ଇଣ୍ଡିପେଣ୍ଡେଣ୍ଟ କରି ଆଜି ଇଞ୍ଜିନିୟର କରିଛି। କାରଣ ମୋର ଗୋଟେ ରିଗ୍ରେଟ୍ ଥିଲା, ମୁଁ ମାଷ୍ଟର୍ସ କରୁଥିଲି ଆଉ ମୋ ସ୍ୱାମୀଙ୍କୁ ଚାକିରି ପସନ୍ଦ ନଥିଲା। ତ ମୁଁ ବାହାଘର ପରେ ମୁଁ ଆଉ କିଛି କରିପାରିଲିନି। ହୁଏତ ମୁଁ ଆଜି ଲେକ୍ଚର ଗୋଟେ ହେଇପାରିଥାନ୍ତି। ପାଠ ପଢ଼ିବାକୁ ରିକ୍ୱେଷ୍ଟ ବି କରାହେଇଥିଲା, କିନ୍ତୁ ବାପା ମା କହିଥିଲେ ପାଠଟା ପଢ଼ିଦେଉ ତାପରେ ବାହାଘର। ମୋ ସ୍ୱାମୀ ରାଜି ନଥିଲେ, ଜଲ୍ଦି ବାହା ହେଇଗଲୁ। ତ ମୁଁ ତ୍ୟାଗ କରିନେଲି ମୋ ଲାଇଫ୍କୁ। ଆଉ ମୁଁ ଏଠି ଭୁବନେଶ୍ୱରରେ ରହିକି ମୋ ପିଲାମାନଙ୍କର ଫ୍ୟୁଚର୍କୁ ମୋ ଶାଶୁ ଘରେ ରହିକି ମୁଁ ଆଗକୁ ବଢ଼ୁଛି।
ତ ଶାଶୁଘରେ ବହୁତ କିଛି ଷ୍ଟ୍ରଗଲ୍ କରିକିରି ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ହୁଏ। ସମସ୍ତେ ଆପଣା ଛାଏଁ ଆପଣଙ୍କୁ ବାପା ମା' ଭଳିଆ ଭଲ ପାଇଯିବେ ଆଉ ଗୋଟେ ବହୁତ ବଡ଼ ଫ୍ୟାମିଲି ମିଳିଯିବ, ଏଇଟା ଅସମ୍ଭବ। ବହୁତ କିଛି ତ୍ୟାଗ କଲେ ହିଁ ଆପଣ ଭଲ ପାଇବାଟା ପାଇବେ। ତ ପ୍ରଥମେ ନିଜକୁ ତିଆରି କରନ୍ତୁ ଯେ ଆପଣ ଇଣ୍ଡିପେଣ୍ଡେଣ୍ଟ ରହିବେ କି କେହି ଆପଣଙ୍କ ଉପରେ ହେଭି ହେଇପାରିବେନି। ଦ୍ୱିତୀୟ ଜିନିଷ ଯେ ଆପଣ ବହୁତ ଗୁଡ଼ିଏ ଗୁଣ କ୍ୱାଲିଟିକୁ ଆପଣ ଭିତରେ ଡେଭଲପ୍ କରାନ୍ତୁ, ତାପରେ ବାହା ହେଇକି ଆସନ୍ତୁ, ଯଦ୍ୱାରା କି ଆପଣଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂରେ ଶାଶୁଘରେ ଆପଣ ଭଲରେ ରହିପାରିବେ। ଆଉ ଶାଶୁଘର ଯିବା ଆଉ ମନ ଭିତରେ ଡ୍ରିମ୍ ନେଇକି ଯେଉଁ ପରି ହେଇକି ଭାସିବି ଉଡ଼ିବି ବୋଲି ଆମେ ସବୁ ଭାବୁ ଝିଅମାନେ, ସେଇଟା ପୁରା କାଳ୍ପନିକ, ସେଇଟା ଗୋଟେ ମନର ଗୋଟେ ଭ୍ରାନ୍ତ ଧାରଣା। ବହୁତ ପ୍ରାକ୍ଟିକାଲ ଆଉ ରିଏଲ୍ ଲାଇଫ୍ ମେଣ୍ଟେନ୍ କରି ଶାଶୁଘରେ ଆଗକୁ ବଢ଼ିବାକୁ ହୁଏ। ଆଉ ଶାଶୁଘର ଜର୍ଣ୍ଣି ମାନେ ଗୋଟେ ଝିଅରୁ ବୋହୂ, ବୋହୂରୁ ମା, ମାଆରୁ ଆହୁରି କେତେ ସମ୍ପର୍କ, ଏମିତି ହେଇକି ଆଗକୁ ବଢ଼ିବାକୁ ହୁଏ। ତ ସେଇଟା ବହୁତ କଷ୍ଟଦାୟକ, ବହୁତ ପେନଫୁଲ୍ ହେଲେ ବି ଯଦି ଆପଣଙ୍କୁ ବଞ୍ଚିବାର କଳା ଜଣାଅଛି, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାର କଳା ଜଣାଅଛି, ତାହେଲେ ଆପଣ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିଯିବେ। କିନ୍ତୁ ବହୁତ କଷ୍ଟଦାୟକ ପଥ ଏଇଟା। ବହୁତ ଜିନିଷ ସାଲିସ କରିବାକୁ ପଡ଼େ ନିଜ ଜୀବନ ସାଙ୍ଗରେ। ଆଉ ପିଲାଙ୍କର ଫ୍ୟୁଚର୍ ପାଇଁ ମୁଁ ଯାହା ସାକ୍ରିଫାଇସ୍ କରୁଛି ପିଲାଙ୍କର ଫ୍ୟୁଚର୍ ପାଇଁ ହିଁ, ନହେଲେ ମୋ ହଜବେଣ୍ଡ ଗୋଟେ ମାଇନିଂ ଇଞ୍ଜିନିୟର, ମୋତେ ବଣ ପାହାଡ଼ରେ ରହିକି ସେଇଭଳିଆ ଲାଇଫ୍ ଲିଡ଼୍ କରିବାକୁ ପଡ଼ିଥାନ୍ତା। ମୁଁ ଆଜି ତ୍ୟାଗ କରିଥିବା ଯୋଗୁଁ ମୋ ଝିଅକୁ ଆଜି ମୁଁ ଇଞ୍ଜିନିୟର କରାଇ ପାରିଛି, ପୁଅ ପଢ଼ୁଛି। ତ ମୋର ଏଇ ଯେଉଁ ଜିନିଷକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଗୋଟେ ଝିଅକୁ ପ୍ରଥମେ ଷ୍ଟ୍ରଙ୍ଗ ବନାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ବନାନ୍ତୁ, ତାକୁ ବହୁତ ଗୁଡ଼ିଏ କ୍ୱାଲିଟି ଶିଖାନ୍ତୁ, ତାପରେ ବାହାଘର କରାନ୍ତୁ। ତ ଆଜିକାଲି ଯେଉଁ ସବୁ ମିସ୍ହ୍ୟାପେନ୍ସ ହେଉଛି ଆଫ୍ଟର ମ୍ୟାରେଜ୍, ସେସବୁ ହେବନି। ଗୋଟେ ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ସାଂସାରିକ ଜୀବନ ସେ ଲିଡ୍ କରିବ। ତ ଚାଲନ୍ତୁ, ଆଜି ବହୁତ ଗପି ଦେଲି, ଆପଣମାନେ ବୋର୍ ହେଇଯାଇଥିବେଣି। ଯଦି ଟିକେ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ମୋତେ ଲେଖିବେ। ଯଦି ଆହୁରି ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ହଁ, ଝିଅମାନେ ଅନଲାଇନ୍ ଜବ୍ ବି କରିପାରିବେ। ଅନଲାଇନ୍ରେ ବହୁତ ପ୍ରକାର ଜବ୍ ଅପରଚ୍ୟୁନିଟି ଅଛି। ତ ଅନଲାଇନ୍ ଯେଉଁ ସବୁ ଅର୍ଣ୍ଣିଂ ଜିନିଷ ସେଗୁଡ଼ାକୁ ବି ଦେଖନ୍ତୁ। ବୁଟିକ୍ସ ଖୋଲିବା, ରେଷ୍ଟୁରାଣ୍ଟ ଖୋଲିବା, ବିଜନେସ୍ ସେଟଅପ୍ କରିବା, ଏ ବି ସବୁ ଝିଅମାନେ ଆଜିକାଲି କଲେଣି। ବହୁତ ଜିନିଷ, ଜର୍ନାଲ, ଆର୍କିଟେକ୍ଟ, ଏସବୁ ଜିନିଷ ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତ ଝିଅମାନେ ବି ମୋତେ ଯଦି ଦେଖୁଛନ୍ତି ତାହେଲେ ଏଇଭଳିଆ ଜିନିଷକୁ ଫଲୋ କରନ୍ତୁ। ମା ବାପାମାନଙ୍କୁ ବି ରିକ୍ୱେଷ୍ଟ, ଝିଅଙ୍କୁ ଇଣ୍ଡିପେଣ୍ଡେଣ୍ଟ କଲା ପରେ ବାହାଘର କରାନ୍ତୁ, ଯେଉଁଟାକି ମୁଁ ଆଜି କରିଛି। ମୋ ଝିଅ ଆହୁରି କହୁଛି ଆମେରିକା ଯିବ, ପାଠ ପଢ଼ିବ, ତାପରେ ଯାଇ ମ୍ୟାରେଜ୍ କରିବ। ତ ବହୁତ ଭଲ ଜିନିଷଟା ନା।
ଝିଅ ଏବେ ମୋର ଜବ୍ ବି କରୁଛି। ତ ଏଇ ବର୍ଷ ସେ ଜବ୍ ପାଇଛି, ଜବ୍ କରୁଛି ସିଏ ଏବେ।
ସଫ୍ଟୱେର୍ ଇଞ୍ଜିନିୟର ଅଛି।
ତ IT ସେକ୍ଟରରେ ସିଏ ପାଠ ପଢ଼ିଥିଲା, ତ ବହୁତ ବଢ଼ିଆ। ତ ଏମିତି ସମସ୍ତେ କରନ୍ତୁ ଆଉ ତାପରେ ଯାଇକି ଫ୍ୟୁଚର ପ୍ଲାନିଂ କରନ୍ତୁ, ମ୍ୟାରେଜ୍ କରନ୍ତୁ କିମ୍ବା ସେଟଲ୍ ହୁଅନ୍ତୁ।
ଯଦି ଆଜି ମୋର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କାରଣ ଏବେ ତ ଆଉ ୟୁଟ୍ୟୁବରେ ଭିଡ଼ିଓ ରେକମେଣ୍ଡ ହେଉନି। ତ ସେୟାର କଲେ ବେଶୀ ବେଶୀ ଲୋକ ଆମକୁ ଜାଣିବେ। ମୋର 70 ଭିଉଅର୍ସ ଅଛନ୍ତି, ତ 70 ଭିଉଅର୍ସ ଯଦି ଜଣ ଜଣଙ୍କୁ ବି ସେୟାର କରୁଛନ୍ତି ଆଉ ସେମାନେ ସବସ୍କ୍ରାଇବ୍, ଯେଉଁମାନେ ବ୍ଲଗ୍ ଦେଖନ୍ତି, ଯେଉଁମାନଙ୍କୁ ବ୍ଲଗ୍ସ ଦେଖିବାକୁ ପସନ୍ଦ, ସେମାନଙ୍କୁ ସେୟାର କରିଦିଅନ୍ତୁ, ତ ଆମର ଭିଉଅର୍ସ ବଢ଼ିଯିବେ। ତ ଆଜି ରହୁଛି, କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେୟାର ନିଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। Bye bye.